ସାଙ୍ଗମାନେ, ଆମର ଏଇଠି ହବ ମସରୁମ୍ ତରକାରୀ।
ଏମିତି ଏମିତି।
କଟା ହଉଛି ଏଇଠି।
ଏମିତି ନା ନାଡ଼ କାଟିଦେଇ ଭଲ?
ନାଇଁ, ଏମିତି କଟା ହଉଛି। ଧନ, ଦେଖୁନ, ଚାରି ଫାଳ ଲେଖା କରେ ନା ଏମିତି କାଟି। ହଁ।
ଛଡ଼ା ମୋବାଇଲ ଧରିକି।
ଅଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ମସରୁମ୍ କାଟିଦେଲି ଏଇଠି। ଏବେ ତରକାରୀ ପାଇଁକି ମୁଁ ରେଡ଼ି କରିବି। ଚାଲନ୍ତୁ। ଚାଲ, ତରକାରୀ ବନେଇବା। ଏଠି ମୁଁ ଛତୁକୁ ଭଲସେ ଧୋଇଦେଲି, ତାକୁ ଛାଣିକି ଏଠି ରଖିଦେଲି। ବର୍ତ୍ତମାନ ମୁଁ କଢ଼େଇ ଗ୍ୟାସରେ ବସେଇକି ତେଲ ପକେଇକି ଅଳ୍ପ ହାଲକେଇକି ଟିକେ ଭାଜିବି ଛତୁକୁ। ଏଇଠି ଅଳ୍ପ ତେଲ ନେଇଗଲି। ତାହେଲେ ଛାଣି ରଖିଥିବା ଛତୁକୁ ପକେଇଦେବା। ତାକୁ ଟିକେ ହାଲକେଇକି ଭାଜିବା ପାଇଁ ଛାଡ଼ିଦେବା। ଏଠି ମୋର ଛତୁ ବି ଭଲସେ ଭାଜି ହେଇଗଲା। ତାକୁ ବର୍ତ୍ତମାନ କାଢ଼ିଦେବା। ବର୍ତ୍ତମାନ ଛତୁକୁ ମୁଁ କାଢ଼ିଦେଲି। ଏବେ କାଟିକି ରଖିଛି ଯେଉଁ ଆଳୁ, ତାକୁ ପକେଇଦେବା। ଚାଲ, ତାକୁ ବି ଟିକେ ହାଲକେଇକି ଭାଜିଦେବା। ଅଳ୍ପ ଟିକେ ତେଲ ପକେଇଦେବା ଆଉ ଟିକେ। ଆଳୁକୁ ପକେଇଦେବା। ବର୍ତ୍ତମାନ ସାଙ୍ଗମାନେ, ଏଠି ମୁଁ ଆଳୁଟାକୁ ଭଲସେ ଭାଜିଦେଲି। ଦେଖନ୍ତୁ, ବର୍ତ୍ତମାନ ତାକୁ କାଢ଼ିଦେବା। ଚାଲନ୍ତୁ। ଗୋଟେ ଛତୁ ମୁଁ ଟିକେ ହାଲକେଇକି ଭାଜି ଦେଇଛି, ଏଠି ଆଳୁ ବି ଭାଜି ଦେଇଛି। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ଏଠି ତେଲ ପକେଇଲି। ଚାଲନ୍ତୁ, ଅଳ୍ପ ଜିରା ପକେଇଦେବା। ଏଠି ମୁଁ ଜିରା ପକେଇଦେଲି। କାଟିକି ରଖିଥିବା ପିଆଜକୁ ଏଠି ପକେଇଦେଲି। ବର୍ତ୍ତମାନ ପିଆଜକୁ ଟିକେ ଦେଖାଯିବ, ଆଖି ସୁନ୍ଦର ଦେଖାଯିବ। ଏଠି ମୁଁ ଅଦା, ରସୁଣ ଆଉ ଟମାଟୋ ପେଷ୍ଟ କରି ରଖିଛି, ଏଠି ଦେଇଦେବି। ଭଲସେ ମିକ୍ସ କରିଦେବି ତା ସାଙ୍ଗରେ। ଏଇଠି ମୁଁ ଧନିଆ ପାଉଡ଼ର ପକେଇଲି, ତାପରେ ଜିରା ପାଉଡ଼ର, ତାପରେ ଚିକେନ ମସଲା। ତାପରେ ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ। ତାକୁ ଆଉ ଟିକେ ଭଲକି ମିକ୍ସ କରିଦେବା ସବୁ। ମସଲାଟା ମୁଁ ଭଲସେ କଷି ନେବି। କଞ୍ଚା ଟିକେ ଗଲା ପର୍ଯ୍ୟନ୍ତ ଟିକେ କଷିବି। ଏଠି ମୋର ଭଲସେ ମସଲା କଷି ହେଇଗଲା। ବର୍ତ୍ତମାନ ଏଠି ଯେଉଁ ଛତୁ ଆଉ ଆଳୁ ରଖିଥିଲି, ବର୍ତ୍ତମାନ ସେଥିରେ ମୁଁ ପକେଇଦେଲି। ଭଲସେ ମିକ୍ସ କରିଦେବି। ଏଠି ମୋର ଦେଖନ୍ତୁ ଭଲସେ କେମିତି କଷି ହେଇଗଲା ମସରୁମ୍ ଆଉ ଆଳୁ। ବର୍ତ୍ତମାନ ଟିକେ ପାଣି ଦେବା। ହାଲକେଇକି ଟିକେ ଉଷୁମ ପାଣି କରିଥିଲି, ସେଥିରେ ଦେଇଦେଲି। ବର୍ତ୍ତମାନ ତାକୁ ଟିକେ ଢାଙ୍କୁଣୀ ଦେଇଦେବା, କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା ତାକୁ। ଲାଷ୍ଟରେ ଟିକେ ଗରମ ମସଲା ପକାଇଦେବା। ସାଙ୍ଗମାନେ, ମୋର ଏଇଠି ରେଡ଼ି ହେଇଗଲା ମସରୁମ୍ ଆଉ ଆଳୁ ତରକାରୀ। ଆଖିକି ତ ବହୁତ ସୁନ୍ଦର ଦେଖାଯାଉଛି, ଆଉ ଖାଇଲେ ପାଟି କେମିତି ଲାଗିବ ନିହାତି ଭାବରେ ମୋତେ କମେଣ୍ଟରେ କହିବେ ସାଙ୍ଗମାନେ। ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, ଭୁଲିଯିବେନି। ଆଉ ଯଦି ଫେସବୁକ୍ରେ ଦେଖୁଥିବେ, ନିହାତି ଭାବରେ ଗୋଟେ ଫଲୋ କରିଦେବେ ସାଙ୍ଗମାନେ। ଆପଣମାନେ ଯଦି ଏମିତି କମେଣ୍ଟ କରିବେ, ତାହେଲେ ନିହାତି ଭାବରେ ମୁଁ ଏମିତି ନୂଆ ନୂଆ ରେସିପି ନିହାତି ଆଣିବି। ଆଉ ବର୍ତ୍ତମାନ ଭିଡ଼ିଓଟି ମୁଁ ଏଇଠି ବନ୍ଦ ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।